Namaste, welcome to my channel friends. ମୁଁ ଝରଣା କ୍ରିଏସନ୍କୁ ଆପଣମାନଙ୍କୁ welcome କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଚିଙ୍ଗୁଡ଼ି ଆଳୁ ଝୋଳର ରେସିପିଟି କିପରି ପ୍ରସ୍ତୁତ ହୋଇଛି, ମୁଁ ସେଇଟା ସେୟାର କରିବି। ତ ଚାଲନ୍ତୁ, ପ୍ରଥମେ କ'ଣ କଲି, କଡ଼େଇ ବସେଇ ନେଲି। ମୁଁ ଏଥିରେ ଏବେ କିଛି ଅଏଲ୍ ଦେଇନେବି। ଅଏଲ୍ ଦେଇନେଲି ଏବଂ ଦେଖନ୍ତୁ, ମୋର ଯେହେତୁ କଡ଼େଇଟି ଗରମ ଅଛି, ତାକୁ ହାଇ ଫ୍ଲେମ୍ ଦେଇଦେଲି। ଅଏଲ୍ ଗରମ ହେଇଗଲା ପରେ କିଛି ଆଳୁକୁ ଫ୍ରାଏ କରିବା ପାଇଁ ମୁଁ ଏଥିରେ ଛାଡ଼ିଦେଲି। ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ପ୍ରଥମେ ଆମେ ଅଳ୍ପ ଅଳ୍ପ କରି ଫ୍ରାଏ କରି ବାହାର କରିବା। ଏତିକି ତେଲରେ ହିଁ ଆମେ ଚିଙ୍ଗୁଡ଼ି ଝୋଳକୁ ପ୍ରସ୍ତୁତ କରିପାରିବା। ଯଦି ଆପଣ ଲୋ ଫ୍ଲେମ୍ରେ ଅଳ୍ପ ଅଳ୍ପ କରି ଆଳୁକୁ ଛାଣି ବାହାର କରିବେ, ତ ଏତିକି ତେଲରେ ଏକାଥରେ ଆମେ ଆଣିବା, ଅଧିକ ଆଳୁ ଆଡ଼୍ କରିଦେବା ଅଏଲ୍ରେ, ତ ସବୁ ଅଏଲ୍ ଗୁଡ଼ିକ ଅବଜର୍ଭ ହୋଇଯିବ, ତ ଅଏଲ୍ ଅଧିକ ଲାଗିବ। ତ ଏହିପରି ଭାବେ କରିବେ, ମାନେ ଅଳ୍ପ ଅଳ୍ପ କରି, ତ ଆଳୁ କମ୍ ତେଲରେ ଆମର ଫ୍ରାଏ ହେଇଯିବ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ାନ୍ତୁ, ସେୟାର କରନ୍ତୁ। ସେୟାର ଯେତେ ପରିମାଣରେ କରିପାରିବେ, ମୋର ସମସ୍ତେ ଭିଉଅର୍ସ ଦେଖିପାରିବେ ଅଧିକ ଅଧିକ। ତ କାହାକୁ ଭଲ ଲାଗିଲେ ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କମାନଙ୍କୁ ବହୁତ ବହୁତ thank you. ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଳୁ ଫ୍ରାଏ ହଉ, ଆମେ ସେତିକି ଭିତରେ ମସଲା ରେଡ଼ି କରିନେବା ଚିଙ୍ଗୁଡ଼ି ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଆଳୁ ଫ୍ରାଏ ହୋଇଗଲାଣି। ଏବେ ଆଳୁକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପ୍ରଥମେ ଯେଉଁ ମୁଁ ଆଳୁ ଦେଇଥିଲି ତେଲରେ ଫ୍ରାଏ କରିବା ପାଇଁ, ବାହାର କରିନେଲି। ଏଇ ଦେଖନ୍ତୁ, ବାହାର କରିନେଲି। ତାପରେ ନେକ୍ସଟରେ ସେକେଣ୍ଡ ଟ୍ରିପ୍ରେ ଏ ଆଳୁଟା ପକେଇଛି। ଏ ଆଳୁକୁ ମଧ୍ୟ ଫ୍ରାଏ କରିନେବା। ସେତିକି ଭିତରେ ମସଲା ରେଡ଼ି କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟା ମସଲାରେ ମୁଁ କ'ଣ କ'ଣ ନେଇଛି। କରାଠି ମକା ବା ବଡ଼ ଅଳେଇଚ, ଆପଣମାନେ ଯାହା କହିପାରିବେ, ଡାଲଚିନି, ଅନାସ ଫୁଲ, ଯେଉଁ ଫୁଲ କୁହନ୍ତି ଆମେ ଅନାସ ଫୁଲ, ଆକୁ ଆମର ଗଞ୍ଜାମ ସାଇଡ଼୍ରେ ଅନାସ ଫୁଲ କୁହନ୍ତି, ଏବଂ ପୋସ୍ତ କିଛି ଅଳ୍ପ ଏବଂ ଗୋଟା ଅଳେଇଚ ଏବଂ ଗୋଲମରିଚ ଅଳ୍ପ। ଏବଂ ମସଲା ପେଷ୍ଟରେ ଯେଉଁ ଆମେ ଏଇ ମସଲାରେ ଆଡ଼୍ କରିବା, ଦେଖନ୍ତୁ, ପିଆଜ, ଅଦା, ରସୁଣ ମୁଁ ନେଇଛି। ଏଗୁଡ଼ିକ ମିଶେଇ ମୁଁ ଗୋଟେ ପେଷ୍ଟଟା ବନେଇ ନେବି। ଦେଖନ୍ତୁ, ଆଳୁ ଫ୍ରାଏ ହଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ପିଆଜ, ଅଦା, ରସୁଣକୁ ପେଷ୍ଟ ବନେଇ ଆପଣମାନଙ୍କୁ ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଲି। ମସଲା ଯେଉଁ ଦରଦରସା ନାହିଁ କି ଚିକନ ନାହିଁ, ମାନେ ଚିକଣ ବେଶୀ ପୁରା ଚିକଣ କରିବେନି କି ପୁରା ଦରଦରା କରିବେନି, ଏମିତି ମିଡ଼ିୟମ୍, ମିଡ଼ିୟମଠୁ ଅଧିକ ଟିକେ ରଖିକି ଏହିପରି ଭାବେ ପେଷ୍ଟ ବନେଇ ନେବେ। ମସଲାଟା ଦେଖନ୍ତୁ, ଆମେ ଶିଳରେ ବାଟିଥିବା, ତ ଟିକେ ଯାହାହେଲେ ବି ଖଦରା ଅଂଶ ଟିକେ ରହୁଛି, ତ କେତେ ଟେଷ୍ଟ ଆସୁଛି ତରକାରୀର। ସେଇଥିପାଇଁ ମୁଁ ଏଥିରେ ଏହିପରି ଭାବେ ପେଷ୍ଟ କରୁଛି। ମୁଁ ଏଥିରେ ପୋସ୍ତ ଏଥିପାଇଁ ଏଡ଼୍ କଲି, କାରଣ ସିଏ ଗୋଟେ କ୍ରିମିସ୍ ଟେକ୍ସଚର୍ ଦେବ। ଯେଉଁ ଝୋଳଟା ଆମେ ରଖିବା ଚିଙ୍ଗୁଡ଼ି ଆଳୁରେ, ସେ କ୍ରିମିସ୍ ଟେକ୍ସଚର୍ ଦେବ। ସେଥିଲାଗି ମୁଁ ଏଥିରେ ପୋସ୍ତ ଏଡ଼୍ କଲି। ଆପଣମାନେ ଚାହିଁଲେ ପୋସ୍ତକୁ ମଧ୍ୟ ସ୍କିପ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁ ଗୁଡ଼ିକ ଫ୍ରାଏ କରିନେଲି। ଏବେ ଆମେ କିଛି ଜିରା ଆଡ଼୍ କରିନେବା, ଦୁଇଟି ଶୁଖିଲା ଲଙ୍କା, ଦେଖନ୍ତୁ, ଗୋଟେରୁ ଦୁଇଟି, ଦୁଇରୁ ତିନୋଟି ତେଜପତ୍ର। ଏବେ କ'ଣ କରିବା? ଜିରା ଆମର ଚଟକି ଆସିଲେ ଆମେ ଏଥିରେ ପିଆଜକୁ ଆଡ଼୍ କରିନେବା। ଦେଖନ୍ତୁ, ପିଆଜକୁ ଆଡ଼୍ କରିନେବା। ମୁଁ ଚିଙ୍ଗୁଡ଼ି ଆଳୁ ଝୋଳର ଦେଖାଉଛି ରେସିପିଟା, ତ ଚିଙ୍ଗୁଡ଼ିକି ଦେଖନ୍ତୁ, ମୁଁ ଦେଖେଇବାକୁ ଭୁଲି ଯାଇଛି। ଏଥିରେ ମୁଁ ଲୁଣ ଏବଂ ହଳଦୀ ଦେଇ ଆକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ଆପଣମାନେ ଚାହିଁଲେ ଆକୁ କିଛି ଅଳ୍ପ ଦହି ଦେଇ ମଧ୍ୟ ଗୋଳେଇ ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ପୁରା ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଆମେ ଏଥିରେ ଏବେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଡ଼୍ କରିନେବି। ଟମାଟୋକୁ ଜଲ୍ଦି ସ୍ମୁଥ୍ ହେବା ପାଇଁ ଆମେ ଏଥିରେ ଏବେ କିଛି ଲୁଣ ଏଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ଆମର ଭଲ ରୂପରେ ସ୍ମୁଥ୍ ହେଇଗଲାଣି ବା ମେଲ୍ଟ ହେଇଗଲାଣି। ଏବେ ଏଥିରେ ଆମେ ମସଲାକୁ ଯେଉଁ ପେଷ୍ଟ କରିଥିଲେ, ଏଥିରେ ଏଡ଼୍ କରିନେବା। ତାକୁ ଭଲ ରୂପେ କଷିବାକୁ 2ରୁ 3 ମିନିଟ୍ ଭଲ ରୂପେ କଷିବା। ଯେହେତୁ ପିଆଜ, ଅଦା, ରସୁଣ ପେଷ୍ଟ ହେଇଛି ଏ ଦେହରେ, ତ କଞ୍ଚା ସ୍ମେଲ୍ ତାର ରହିବ ହିଁ ରହିବ। ତ ଆକୁ ଭଲ ରୂପେ କଷି ନେବା।
ଲୋ ଫ୍ଲେମ୍ରେ ହିଁ କଷିବେ, ନହେଲେ ତ ସେ ମସଲା ପୋଡ଼ିଯିବ, ତାର ଟେଷ୍ଟ ଚାଲିଯିବ। ଦେଖନ୍ତୁ, ମସଲା ଆମର ମସଲା ଭଲ ରୂପେ କଷି ହେଉଛି। ଏବେ ଏଥିରେ ଆମେ କିଛି ଦହି ଅଳ୍ପ ଆଡ଼୍ କରିନେବା। ଗୋଟେ ଚାମଚ ଦହି। ଆପଣମାନେ ଚାହିଁଲେ 2ରୁ 3 ଚାମଚ ଦେଇପାରିବେ ବା ଦହି ଜାଗାରେ ଆପଣ ଟେଙ୍ଗି ସା ଫ୍ଲେଭର लाने के लिए, ଟେଙ୍ଗି ସା ଫ୍ଲେଭର ପାଇଁ ଆପଣ ତେନ୍ତୁଳିର ରସ ମଧ୍ୟ 2 ଚାମଚ ଆଡ଼୍ କରିପାରିବେ। ଭଲ ରୂପେ ମସଲାଟି କଷି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଚିଙ୍ଗୁଡ଼ିକୁ ଫ୍ରାଏ କରିନାହିଁ ପୂର୍ବରୁ, କାରଣ ଆମେ ସବୁବେଳେ ଚିଙ୍ଗୁଡ଼ିକୁ ଫ୍ରାଏ କରି ବାହାର କରି ଆମେ ତରକାରୀ ବା କୌଣସି ରେସିପି କରି ଆଇଟମ୍ ବନାଉଛେ, କିନ୍ତୁ ମୁଁ ଏଥିରେ ଚିଙ୍ଗୁଡ଼ିକୁ ଫ୍ରାଏ କରିନି। ଦେଖନ୍ତୁ, ଏବେ ଏଥିରେ ମସଲାରେ ହଳଦୀ ପାଉଡ଼ର ଗୋଟେ ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ଦେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ଘରର ରେଡ଼୍ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଭଲ ରୂପେ କଷି ନେବେ। ଏବେ ଏଇ ଷ୍ଟେଜ୍ରେ ଆମେ ଚିଙ୍ଗୁଡ଼ିକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ପୂର୍ବରୁ ତେଲ ବି ଏଥିରେ ଆଡ଼୍ କରିନି। ସେହି ଆଳୁକୁ ଯେତିକି ତେଲରେ ମୁଁ ଫ୍ରାଏ କରିଥିଲି, ସେହି ତେଲରେ ହିଁ ମୁଁ ପିଆଜ ମସଲା ଗୁଡ଼ିକ ଫ୍ରାଏ କଲି ଏବଂ ଚିଙ୍ଗୁଡ଼ିକୁ କୁକ୍ ହେବା ପାଇଁ ଛାଡ଼ିଲି। ଦେଖନ୍ତୁ, ଏଇ ଷ୍ଟେଜ୍ରେ କ'ଣ କରିବେ ନା, ମସଲା କଷି ହେଲା ପରେ ଚିଙ୍ଗୁଡ଼ି ଦେବେ ଏବଂ ତା ଉପରେ କିଛି ଅଳ୍ପ ଲୁଣ ଦେବେ। ଦେଖନ୍ତୁ, ମୁଁ ତେଲ ବିଲକୁଲ ବି ଆଡ଼୍ କରିନି। ଆକୁ ଲୋ ଫ୍ଲେମ୍ରେ ହିଁ ଚିଙ୍ଗୁଡ଼ିକୁ ମଧ୍ୟ ଆମେ ଏହିପରି କୁକ୍ ହେବାକୁ ଛାଡ଼ି ନେବା 10 ମିନିଟ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଆମର ଚିଙ୍ଗୁଡ଼ି ଝୋଳ ମଧ୍ୟ, ଚିଙ୍ଗୁଡ଼ି ଯେଉଁ କଷିବାକୁ ମୁଁ ଛାଡ଼ିଥିଲି, ତା କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କିଛି ଅଳ୍ପ ପାଣି ଆଡ଼୍ କରିନେବା। ଆପଣମାନେ ଦେଖିବେ, ଏହିପରି ଯଦି ବନେଇବେ ତ କିଛି ଖାଇବାରେ ଇନହେନ୍ସ ତାର ଆସିଯିବ, ବହୁତ ଭଲ ଲାଗିବ। ଦେଖନ୍ତୁ, କିଛି ପାଣି ଦେଇ ଆଳୁକୁ ମଧ୍ୟ ଯେଉଁ ମୁଁ ଫ୍ରାଏ କରିଥିଲି, ଏବେ ଏଥିରେ ଆଡ଼୍ କଲି। ମୁଁ ବିଲକୁଲ ଅଏଲ୍ ଦେଇନାହିଁ, ଆଉ ସେଇ ଅଏଲ୍ରେ ହିଁ ମୁଁ ଏଗୁଡ଼ିକୁ, ଯେହେତୁ ଆମେ ଆଳୁରେ ଲୁଣ ଦେଇନାହିଁ ଫ୍ରାଏ କଲା ପରେ, ତ ଏଇ ଲୁଣ ମଧ୍ୟ କିଛି ଅଳ୍ପ ଦେଇଦେବା। ଏବଂ ଦେଖନ୍ତୁ, ମସଲା ପାଉଡ଼ରରେ ମୁଁ ଚିକେନ୍ ମସଲା କିଛି ଏଥିରେ ଅଳ୍ପ ଆଡ଼୍ କଲି, ଆଉ କୌଣସି ମସଲା ଆଡ଼୍ କରିନାହିଁ। ଯେହେତୁ ଛୋଟ ପିଲାମାନେ ଖାଇବେ, ଆମର ମସଲା ଆଗରୁ ବି ଗୋଟା ମସଲାରେ ଅଧିକ ଆମେ ମସଲା ଦେଖେଇଛେ, ବେଶୀ ମସଲାଟା ଭଲ ନୁହଁ। ଦେଇ ଭଲ ରୂପେ ଆକୁ ଆମେ ଗୋଳେଇ ନେବା ଏବଂ ଆଳୁ ଓ ଚିଙ୍ଗୁଡ଼ିକୁ କୁକ୍ ହେବା ପାଇଁ ଛାଡ଼ି ନେବା। ଆଳୁ ବି ବଏଲ୍ ହେବ, ଚିଙ୍ଗୁଡ଼ି ବି ବଏଲ୍ ହେବ ଏହି ମସଲାରେ ହିଁ। ଆକୁ ଆମେ ଆଉ ପାଣି ଏବେ ଦେବାନି, କେବଳ କୁକ୍ ପାଇଁ ଛାଡ଼ି ନେବା ଏବଂ ପ୍ଲେଟ୍ ଘୋଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କଭର୍ କାଢ଼ି ଆମେ 5 ମିନିଟ୍ ହୋଇଗଲାଣି। ଏବେ ଚେକ୍ କରିବା। ଦେଖନ୍ତୁ, ଆମର ଭଲ ଭାବେ ଆଳୁ ସିଝିଗଲାଣି। ଦେଖିପାରୁଥିବେ, ଆଳୁ ଆମର ସିଝିଗଲାଣି। ଏବେ ୟାକୁ ଆର ଝୋଳଟା ଯେହେତୁ ମରିନି, ତ ଆମେ ୟାକୁ ଟିକେ ଲୋ ଫ୍ଲେମ୍ରେ ଆମେ କଷିଥିଲେ, ତ ଝୋଳ ଅବଜର୍ଭ ହେଇନି। ତ ଏହି ପାଣି ଅଂଶଟା ତା'ର ଏଥିରେ ମରିବା ପାଇଁ ଆମେ ହାଇ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ କୁକ୍ କରିନେବା ଏବଂ ପାଣି ଆଡ଼୍ କରିନେବା ପରେ। ଭାଜିଆ ଷ୍ଟାଇଲ୍ ଦେଖି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଲର୍ ମସ୍ତ ଦେଖାଯାଉଛି, କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ମୁଁ ଏଥିରେ ଏବେ ଗୋଟେ ଗିନା ଏଡ୍ କରିନେଲି, ଗୋଟେ ଗିନା ଅଳ୍ପ କିଛି। ମାନେ ଏଥିରେ ଅଧିକ ଟିକେ ପାଣି ମୁଁ କାହିଁକି ଦେଲି? ଆପଣମାନେ ଚାହିଁଲେ ଆକୁ ଭାତରେ ଗୋଳେଇ ଖାଇପାରିବେ। ଯଦି ଭାତରେ ଗୋଳେଇ ଖାଇବାକୁ ଚାହୁଁନାହାନ୍ତି, ତ ଆପଣ ଆକୁ ଅଳ୍ପ ପାଣି ଦେଇ କରିପାରିବେ ବା କଷା ଟାଇପ୍, ଜଷ୍ଟ ଅଳ୍ପ ପାଣି ଦେଇ କଷା ଟାଇପ୍ ମଧ୍ୟ କରିବେ। ଆକୁ ଆମେ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ମୁଁ ଯେହେତୁ ଆଗରୁ ଲୁଣ ପକାଇ ଦେଇଛି, ଆମେ ଆଉ ଲୁଣ କ୍ୱାଣ୍ଟିଟି ଅଧିକ ଦେବାନି। ଫ୍ରେଣ୍ଡସ୍, ଅଜିନୋମୋଟୋ କିଛି ମୁଁ ପକାଇ ନେଲି। ଦେହ ପାଇଁ ଖରାପ, କିନ୍ତୁ ଟେଷ୍ଟ ପାଇଁ ଟିକେ କିଛି ଅଳ୍ପ ପକାଇ ନେଲି। ତାକୁ ଆମେ ଫୁଟିବାକୁ ଛାଡ଼ି ନେବା 5ରୁ 10 ମିନିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିଙ୍ଗୁଡ଼ି ଆଳୁ ଝୋଳ ଭଲ ରୂପେ ଫୁଟିଗଲା। ଆପଣମାନଙ୍କୁ ଯଦି ଅଧିକ ଆର ଝୋଳ ଦରକାର ପଡ଼ିବ, ତ ଆପଣ ଏହିପରି ରଖିବେ। ନାହିଁ, ଯଦି ଆପଣଙ୍କୁ ଝୋଳ ଦରକାର ନାହିଁ, ତ ଆପଣ ଆକୁ ସ୍କିପ୍ କରିପାରିବେ, ଅଳ୍ପ ପାଣି ଦେଇ ଆଡ଼୍ କରିପାରିବେ। ତ ଏବେ ଆମେ ବାଉଲକୁ ସର୍ଭ କରିନେବା, ଗ୍ୟାସ୍ ଅଫ୍ କରିନେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବାଉଲକୁ ସର୍ଭ କରି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ ହୋଇଗଲା। ଆପଣମାନଙ୍କୁ କିଭଳି ଲାଗୁଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। କମେଣ୍ଟ କେହି କରୁନାହାନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, କଲର୍ ତାର ମସ୍ତ ହେଇଛି। ମୁଁ ବାରମ୍ବାର କହୁଛି, ଆପଣମାନେ ଚାହିଁଲେ ଝୋଳକୁ ସ୍କିପ୍ କରିପାରିବେ, ଅଳ୍ପ ଝୋଳ ବା ଚୋଖା ଟାଇପ୍ କରି ମଧ୍ୟ ଖାଇପାରିବେ। ଦେଖନ୍ତୁ, ଆକୁ ଭାତ, ରୁଟି, ନାନ୍ ଯାହା ସହିତ ଖାଇଲେ ବି ହେବ। ଦେଖନ୍ତୁ, ମସ୍ତ ହେଇଛି, ଦେଖିପାରୁଥିବେ ଚିଙ୍ଗୁଡ଼ି ଆଳୁ ଝୋଳ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ନୋଟିଫିକେସନ୍ ଆପଣମାନଙ୍କୁ ମୋ ଚ୍ୟାନେଲର ଯାହା ଯାହା ମୁଁ ଭିଡ଼ିଓ ଏଡ଼୍ କରିବି।